କିନ୍ତୁ କେବଳ ଜଗନ୍ନାଥଙ୍କ ପାଖେ ମହାପ୍ରସାଦ ଯେଉଁଟା କାଠେ। ଆଉ ଜଗନ୍ନାଥ ଧାମ ହେଉଛି ଦିଗା ପାଗଲ। ପୁରୀ ମହାରାଜ ଶଙ୍କରା ଦେଇଦେଲା ପରେ ଆମର ଆଉ ଆବଶ୍ୟକ ନାହିଁ। ପୁରୀ ଧାମ ପୁରୀ ଯେଉଁ ମହାପ୍ରସାଦ କହୁନାହାନ୍ତି, ମହାପ୍ରସାଦ କେବଳ ପୁରୀରେ ଜଗନ୍ନାଥଙ୍କ ପାଖେ। ପ୍ରସାଦ ସବୁଠି, କେଉଁଠି ଗ୍ୟାସରେ ରୋଷେଇ ହେଉଛି, କେଉଁଠି କୋଇଲାରେ ହେଉଛି, କେଉଁଠି କାଠରେ ହେଉଛି, କିନ୍ତୁ ଜଗନ୍ନାଥଙ୍କ ପାଇଁ କାଠରେ ହେବ। ତା ନାଁ ହେଉଛି ମହାପ୍ରସାଦ। ଆଉ ବାକି ଯେଉଁଠି ହେବ ପ୍ରସାଦ। ସାରା ପୃଥିବୀରେ ପ୍ରସାଦ ହେଉଛି ଗ୍ୟାସରେ, ଇଲେକ୍ଟ୍ରିକ୍ ଚୁଲାରେ, କୋଇଲାରେ ଇତ୍ୟାଦି ଇତ୍ୟାଦି। କିନ୍ତୁ କେବଳ ଜଗନ୍ନାଥଙ୍କ ପାଖେ ମହାପ୍ରସାଦ ଯେଉଁଟା କାଠେ। ବେକାରିଆ ଷ୍ଟେଟମେଣ୍ଟ, ବେକାରିଆ ଲେଡ଼ି, ସେ ବିଦା ହେଇଗଲା, ପାଗଳି ହେଇଗଲାଣି। ମମତା ବାନାର୍ଜୀ ପାଗେଳି ହେଇଯାଇଛି। ଅରେ ତୁ ଜଗନ୍ନାଥଙ୍କ ପାଖେ ଦୌଡ଼ି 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 ମୋ ସାଥିରେ ଯାଇଛି 10-12 ଥର ମନ୍ଦିର, ମୁଖ୍ୟମନ୍ତ୍ରୀ ହେଲୁ। ଆରେ ତୁ ଏଇନା ପାଗେଳି ହେଇଯାଇଛୁ, କହୁଛୁ ନା ଜଗନ୍ନାଥ ମନ୍ଦିର ଦିଗା, ଆଉ ଜଗନ୍ନାଥ ଧାମ ହେଉଛି ଦିଗା, ପାଗଲ। ଯାହା ହଉ ମନ୍ତ୍ରୀକି ଧନ୍ୟବାଦ, ଯେଉଁ ବ୍ଲଫ୍ କଥା ଗୁଡ଼ା ଚାଲିଥିଲା, ଦାରୁ ନେଇ ମନ୍ଦିର ତିଆରି, ମୂର୍ତ୍ତି ତିଆରି, ଯା ଦାରୁ ଯାଇନି, ବ୍ରହ୍ମ ତ କେହି ନେଇପାରିବେନି ଜଗନ୍ନାଥଙ୍କ ପେଟରୁ, ତେଣୁ ଏଗୁଡ଼ା ଫଲ୍ସ। ଯାହା ହଉ ଜଗନ୍ନାଥ ଉପରେ ପୁରୀ ମହାରାଜ କହିଲା ପରେ ମୋର ଆଉ ଦେବା ଦରକାର ନାହିଁ ଟିପ୍ପଣୀ। ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ପୁରୀରେ, ପୁରୀରେ।
ମମତା ବାନାର୍ଜୀ କହିଛନ୍ତି, ଯେହେତୁ କାଳୀ ମନ୍ଦିର ସବୁ ଜାଗାରେ ନିର୍ମାଣ ହୋଇପାରୁଛି, ସେମିତି ଜଗନ୍ନାଥ ମନ୍ଦିର ନିର୍ମାଣ ହେବାରେ କ'ଣ ଅସୁବିଧା?
କିଏ ନାହିଁ କଲା କି? ଜଗନ୍ନାଥ ମନ୍ଦିର ନିର୍ମାଣ ତ ଆମେ ବାଧା ଦଉନୁ। ତେମେ କହୁଛ ଜଗନ୍ନାଥ ଧାମ ହେଇଯିବ ଦିଗା, ତାପରେ ଆମେ କହୁଛୁ ମନ୍ଦିର ସବୁଠି ହେଇପାରେ, କାଳୀ ମନ୍ଦିର ଚାରିଆଡ଼େ, ଜଗନ୍ନାଥ ମନ୍ଦିର ଚାରିଆଡ଼େ, କିଛି ଆପତ୍ତି ନାହିଁ।
ଏହା ଉପରେ ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ମଧ୍ୟ ବେଶ ଘୃଣା ପ୍ରକାଶ କରିଛନ୍ତି।
ହଁ, ଦେଇ ସାରିଲେଣି ସେମାନେ। ପୁରୀ ମହାରାଜ ଶଙ୍କରା ଦେଇଦେଲା ପରେ ଆମର ଆଉ ଆବଶ୍ୟକ ନାହିଁ। ପୁରୀ ଧାମ ପୁରୀ।